ଖାଇବା ପଖାଳ ଭାତକୁ ଶୁଖୁଆ ଭଜା, କଦଳୀ ମଞ୍ଜା ଶୁଖୁଆ ଭଜା। ଆପଣମାନେ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ପ୍ରଥମେ ମୋ ଚ୍ୟାନେଲକୁ ଯାଇକି ଦେଖିନିଅନ୍ତୁ, ମୁଁ ଶୁଖୁଆ ଭଜାର ରେସିପି ଛାଡ଼ିଛି। ତ ଦେଖନ୍ତୁ ମସଲାଦାର ଶୁଖୁଆ, ମୁଁ ଆଉ ରହିପାରୁନି, ମୋ ପାଟିରୁ ଲାଳ ଅଲରେଡ଼ି ବାହାରି ସାରିଲାଣି। ଓହ, କ'ଣ ହେଇଛି, ବହୁତ ଟେଷ୍ଟି। ମୁଁ ଏ ଶୁଖୁଆ ଏବେ ସବୁ ଖାଇଦେବି ଲାଗୁଛି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଜି ପୁଣି ମୁଁ ଆପଣମାନଙ୍କ ସହିତ ପ୍ରତି ଓଡ଼ିଆଙ୍କର ପ୍ରିୟ ଶୁଖୁଆ, ଏ ହେଉଛି କଦଳୀ ମଞ୍ଜା। ତ ପ୍ରଥମ ଥର ପାଇଁ ଏ ନାଁଟା ମୁଁ ଶୁଣିଲି। ତ ଏଇ ଶୁଖୁଆରେ ଚାଲନ୍ତୁ ଆଜି ଆମେ ଗୋଟେ ନ୍ୟୁ ରେସିପିଟି ବନେଇବା, ଯାହାକି ସମ୍ପୂର୍ଣ୍ଣ ନୂଆ ଭିଡ଼ିଓଟି। ତ ଆପଣମାନେ ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରୁହନ୍ତୁ, ମୁଁ କ'ଣ କ'ଣ କରୁଛି, କେମିତି ଉପାୟରେ କରୁଛି, ମୋ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହିଲେ ହିଁ ଆପଣମାନେ ଜାଣିପାରିବେ। ତ ଶୁଖୁଆକୁ ଆପଣମାନେ ଯେତେବେଳେ ବି ଧୋଇବେ, ତୋରାଣୀରେ ଧୋଇ ନେବେ। ତୋରାଣୀ ଆମେ ଲୁଣି ଶୁଖୁଆକୁ ତୋରାଣୀରେ ଯଦି ଧୋଇବା ତାହେଲେ ଲୁଣି ଅଂଶ ସବୁ ଛାଡ଼ିଯିବ। ତ ତୋରାଣୀରେ କ'ଣ କରିବା ନା, ଏଇ ଲୁଣି ଶୁଖୁଆକୁ ଭଲ ଭାବରେ ଧୋଇ ନେବା, ପୁଣି ପାଣିରେ ଧୋଇ ନେବା। ତ ଦେଖିପାରୁଥିବେ ତୋରାଣୀ ପକାଇବା ଦ୍ୱାରା ଏଇଥିରେ ଯେଉଁ ଶୁଖୁଆରେ ଲାଳୁଆ ଅଂଶ ଥିବ, ଯାହା କିଛି ବି ଲୁଣି ଅଂଶ ଥିବ, ସବୁ ଭଲ ଭାବରେ ଧୋଇ ଯାଉଛି। ଦେଖନ୍ତୁ ଏ ତୋରାଣୀକୁ। ତ ଚାଲନ୍ତୁ ଏବେ ଆମେ ପାଣିରେ ଧୋଇ ନେବା ଭଲ ଭାବରେ। ତ ଦେଖନ୍ତୁ ଏଠି ଶୁଖୁଆ ଧୋଇ ସାରିଲା ପରେ ମୁଁ ଏଥିରେ ହଳଦୀ ଗୁଣ୍ଡଟି ପକାଇ ନେଉଛି। 2ରୁ 3 ଡ୍ରପ୍ ପକାଇ ନେବା ଲେମ୍ବୁ। ଲେମ୍ବୁ ପକାଇବା ଦ୍ୱାରା ଯେଉଁ ଆଇଁଷିଣିଆ ସ୍ମେଲ୍ ଥାଏ ଆଉ ହୁଏନି। ତ ଏଠି ବି ଚାଲନ୍ତୁ ଆମେ ଆମର ଶୁଖୁଆକୁ ଅଳ୍ପ ଭାଜି ନେବା। ଏଥିରେ ମୁଁ ହାଫ୍ ଚାମଚ ସୋରିଷ ତେଲ ପକାଇଛି। ଏବେ ଚାଲନ୍ତୁ କାଢ଼ି ନେବା ଗୋଟେ ଜାଗାକୁ। ତ ଆମର ଏ ଶୁଖୁଆ ଭାଜିବା ପାଇଁ ମୁଁ ନେଇଛି, ଦେଖନ୍ତୁ ଏଠି ମୋର ଆରାରୁଟ୍ ପାଉଡ଼ର ଅଛି ହାଫ୍ ଚାମଚ, କଞ୍ଚା ଲଙ୍କା ଦୁଇଟିକୁ ଏଠି ଛୋଟ ଛୋଟ ଖଣ୍ଡ କରି କାଟି ନେଇଛି, ଆଉ ରସୁଣ 2ରୁ 3 କୋଲା, ପିଆଜ ମଧ୍ୟ ଫାଳଟି କାଟି ନେଇଛି ଚୁନ ଚୁନ କରି। ଏପଟେ ଟମାଟୋ ମଧ୍ୟ ଗୋଟେକୁ ଭଲ ଭାବରେ କଟା ହେଇଯାଇଛି ଚୁନ ଚୁନ। ଏପଟେ ଦେଖିପାରୁଥିବେ ମୋର ଜିରା ଆଉ ସୋରିଷକୁ ଗ୍ରାଇଣ୍ଡ କରିନେଇଛି। ଆଉ ଏଠି ଆମର ଅଛି ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତ ଚାଲନ୍ତୁ ପ୍ରିପେୟାର କରିବା ଆମର ଶୁଖୁଆ ଭଜା। ପକାଇ ନେବା ପ୍ରଥମେ ଲଙ୍କାଗୁଣ୍ଡକୁ। ଦେଖନ୍ତୁ ଖୁବ୍ କମ୍ ମାତ୍ରାରେ ହଳଦୀ ଗୁଣ୍ଡ। ଏବେ ଏଥିରେ ଆମର ଆରାରୁଟ୍ ପାଉଡ଼ରକୁ ପକାଇ ନେବା, ରସୁଣକୁ ପକାଇ ନେବା, ପିଆଜ, ଟମାଟୋ, କଞ୍ଚା ଲଙ୍କା। ଆପଣମାନେ ତ ବିଭିନ୍ନ ପ୍ରକାର ବିଭିନ୍ନ ଶୈଳୀରେ ଆପଣମାନେ ବନାଉଥିବେ। ଆପଣମାନେ ମୁଁ ବନେଇଲା ପରି ଥରେ ବନାନ୍ତୁ, ଦେଖିବେ ଶୁଖୁଆ ଜମା ଭାଙ୍ଗିବନି ଆଉ ବହୁତ ହି ଟେଷ୍ଟି ଲାଗିବ। ସୋରିଷ ମସଲା ମୁଁ ଏଥିରେ 2ରୁ 3 ଚାମଚ ପକାଇ ନେବି। ଯେତେ ମସଲା ହେବ ଶୁଖୁଆଟି ବହୁତ ହି ଟେଷ୍ଟି ଲାଗିବ। ଶୁଖୁଆରେ ଆମେ ମସଲା ଦେବା ଯେମିତିକି ଆମେ ମାଲିସ କରୁଛେ। ତ ଦେଖନ୍ତୁ ଆକୁ ଭଲ ଭାବରେ ଆମେ କଭର୍ କରିନେବା। ଦେଖିପାରୁଥିବେ ଏଇଭଳି ଭାବରେ ମୁଁ ମସଲା ସବୁ କଭର୍ କରିନେଇଛି। ତ ଚାଲନ୍ତୁ ଏବେ ଭାଜିବା। ପ୍ୟାନ୍ ଆମର ଗରମ ହେଇଗଲାନି, ଏଠି ବି ମୁଁ ସୋରିଷ ତେଲ ପକେଇଛି। ଏବେ ଚାଲନ୍ତୁ ଭାଜି ନେବା ଶୁଖୁଆକୁ। ଗୋଟେ ସାଇଡ଼୍ ହେଇସାରୁ ପଛପଟକୁ ଆଉ ଯେଉଁ ବାକି ମସଲାଟା ଆମେ ଦେଇଦେବା। ଏବେ ବଳକା ହେଇଥିବା ମସଲାକୁ ଆମେ ଏହି ପଛପଟେ ସବୁ ଶୁଖୁଆର ପଛପଟେ ଦେଇଦେବା, ଯଦ୍ୱାରା କି ଆମର ଭଲ ଭାବରେ ସବୁ ମସଲା କୁକ୍ ହେଇପାରିବ ଆଗପଟ ପଛପଟ।
ତ ଦେଖିଲେ ନା ଫ୍ରେଣ୍ଡସ୍, ଏଇ ଶୁଖୁଆ କେତେ ଟେଷ୍ଟି ଦେଖାଯାଉଛି। ନିଶ୍ଚିତ ଭାବରେ ଆପଣମାନଙ୍କ ପାଟିରେ ସବୁ ଲାଳ ବାହାରି ଯିବଣି। ତ ଏଇଭଳି ଭାବରେ ଆପଣମାନେ ଶୁଖୁଆ ଭାଜନ୍ତୁ, ପଖାଳ ଭାତ ସହିତ ଏହାର ମଜା ନିଅନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଗୋଟେ ସୁନ୍ଦର କମେଣ୍ଟରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଗୋଟେ ସୁନ୍ଦର ଲାଇକ୍ଟେ ଦିଅନ୍ତୁ। Thank you for watching.